ନମସ୍କାର, welcome to my channel. ମୁଁ ଆଜି କାଟୁଛି କୁଞ୍ଚି ହାତ। ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା। ବ୍ଲାଉଜର ହାତ ଲମ୍ବାଟା 7.5 ନେଇଛି, ତା ମହୁରୀଟା ହେଉଛି 6.5 ଏକ୍ସଟ୍ରା ନେଇଛି, ଆଉ 6.5 ଏକ୍ସଟ୍ରା ନେଇଛି 5 ଇଞ୍ଚ। ଏଇଟା ଅସ୍ତ୍ର, ଏଇଟା ହେଉଛି ତାର ବ୍ଲାଉଜ୍ କପଡ଼ା। ପ୍ରଥମେ ଆମେ ତାକୁ ସିଲେଇ କରିନେବା, ଜଏଣ୍ଟ କରିଦେବା। ପ୍ରଥମେ ଅସ୍ତ୍ର ସହିତ ବ୍ଲାଉଜ୍ କପଡ଼ାଟାକୁ ଯୋଡ଼ି ନେଇଛି, ଜଏଣ୍ଟ କରିଦେବି। ଏମିତି ଭାବରେ ଜଏଣ୍ଟ କରିଛି। ଏବେ ମୁଁ କୁଞ୍ଚ କରୁଛି, ଦେଖନ୍ତୁ କେମିତି କୁଞ୍ଚ କରିବା। ଅଳ୍ପ ଟିକେ ଛାଡ଼ି ଦେଇକି ଏଠି ଆମର ଏପଟେ 5 ଇଞ୍ଚ କେତେ ଛାଡ଼ି ଦେଇକି କୁଞ୍ଚଟା ଷ୍ଟାର୍ଟ କରିବା। ଏଇଠୁ କେମିତି କୁଞ୍ଚ କରୁଛି ଦେଖନ୍ତୁ, ଲଗେଇ ଲଗେଇ କୁଞ୍ଚ କରିବା। ଏମିତି ତଳ ପଟେ ଯଦି ଆମେ ଏପଟେ ଏମିତି କୁଞ୍ଚ କଲେ, ଉପର ପଟେ ତାର ଓଲଟା କୁଞ୍ଚି କରିବା। ଏପଟୁ କୁଞ୍ଚି କରାହେଇଥିଲା, ଏବେ ଏପଟୁ କୁଞ୍ଚି କରିବା ଏମିତି। ସେତେବେଳେ ଏପଟେ ହେଇଥିଲା, ଉପର ପଟେ ଏମିତି ହେବ। ଏମିତି ଭାବରେ ଏଇଠି ଯେତିକିର କୁଞ୍ଚ ହେଇଛି, ଉପର ପଟେ ବି ସେତିକିରେ କୁଞ୍ଚ କରିନେବା। ସେତିକି ପର୍ଯ୍ୟନ୍ତ, ଅଧିକ କରିବା ନାହିଁ। ଏବେ ତଳ ପଟିଟା ଯୋଡ଼ିଦେବା।